ନିର୍ବାଚନୀ ମାହୋଲ, ସରଗରମ ପରିବେଶ। ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀଙ୍କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି କସରତ। ନାମାଙ୍କନ ପରେ ପ୍ରଚାର ମଇଦାନରେ ଏବେ ନେତା। ଏ ପ୍ରସଙ୍ଗ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ନାମାଙ୍କନର ଶେଷ ଦିନ ଥିବାବେଳେ ସେପଟେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଟିକେଟ କସରତ ଚାଲିଛି। ସେପଟେ ପ୍ରଚାର ଗାଡ଼ି ମଧ୍ୟ ପୁରା ତୟାର ହେଇକି ଅଛି ଏବଂ ଷ୍ଟାର ପ୍ରଚାରକମାନଙ୍କର ଲିଷ୍ଟ ବି ପୁରା ତୟାର ହେଇକି ଅଛି। ତେବେ କଣ ରହିବ ନିର୍ବାଚନର ଏଥରକ ମୁଖ୍ୟ ପ୍ରସଙ୍ଗ, କାହା ଭୋଟରମାନେ କାହାକୁ ଭୋଟ ଦେବେ, ପୁରୁଣା ମୁହଁ ନା ପରିବର୍ତ୍ତନ ଚାହିଁବେ, ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲ୍ଲୀପ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ତେବେ ଯେଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋଟେ ରାଜନୀତିରେ ଗୋଟେ ଆହୁରି ରାଜନୀତିକରଣ କରାଯାଉଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଥରକ ନିର୍ବାଚନ ଏବଂ ଷ୍ଟାର ପ୍ରଚାରକ କଥା କହିବା, ପ୍ରଚାର ଗାଡ଼ି କଥା କହିବା ଏବଂ ଯେଭଳି ଭାବରେ ଆପଣ ଦେଖିଲେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପରେ ଯେଭଳି ଭାବରେ ଦଳ ଭିତରେ ଗୋଟେ ଅସନ୍ତୋଷ ଦେଖାଗଲା ଏବଂ ଦଳବଦଳ ପର୍ବ ମଧ୍ୟ ଚାଲିଲା, ଏସବୁ ଭିତରେ ବର୍ତ୍ତମାନର ପ୍ରେଜେଣ୍ଟ ପଲିଟିକ୍ସରେ ଆପଣଙ୍କ ହିସାବରେ ପ୍ରମୁଖ ନିର୍ବାଚନୀ ମୁଦ୍ଦା ବା ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ କଣ ରହିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ଟିକେଟ ଯେଉଁ ଚୟନ ପ୍ରକ୍ରିୟା ସବୁ ଚାଲିଥିଲା, ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଥିଲା, ଟିକେଟ ବଣ୍ଟନ ଚାଲିଥିଲା, ସେଇ ସମୟରେ ବିଭିନ୍ନ ଦଳରେ ମଧ୍ୟ ଯେଉଁମାନେ ସବୁ ଆଶାୟୀ ଥିଲେ ଏବଂ ଟିକେଟ ପାଇଲେନି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖା ଦେଇଥିଲା। କେତେଟା ଜାଗାରେ ଖୋଲାଖୋଲି ଭାବରେ ମଧ୍ୟ ପ୍ରାର୍ଥୀ ମାନେ ଯେଉଁମାନେ ଆଶାୟୀ ଥିଲେ ବିଦ୍ରୋହ କରିଛନ୍ତି, ଅନ୍ୟ ଦଳକୁ ପଳେଇଛନ୍ତି, ଗୋଟେ ସେ ଦଳ ଛାଡ଼ିକିରି ଅନ୍ୟକୁ ଦଳକୁ ଯାଇଛନ୍ତି। ସେଥିରେ ସିଟିଂ MLA ଅଛନ୍ତି, ସିଟିଂ MP ମାନେ ମଧ୍ୟ ଅଛନ୍ତି। ତାପରେ ବର୍ତ୍ତମାନ ଏ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ଯେଉଁ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଯଦି ପ୍ରଥମ ଦ୍ୱିତୀୟ ଫେଜ୍ରେ ତ ପ୍ରାୟ ସମସ୍ତଙ୍କର ପ୍ରାର୍ଥୀ ପ୍ରାର୍ଥିକା ତାଲିକା ହେଇକରି ନାମାଙ୍କନ ପତ୍ର ମଧ୍ୟ ଦାଖଲ ହେଇସାରିଲାଣି। ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ସେମାନଙ୍କର ଯେଉଁମାନେ ପ୍ରାର୍ଥୀ ତାଲିକା ସବୁ ବର୍ତ୍ତମାନ ଫାଇନାଲାଇଜ୍ ହେଉଛି କିଛି ଦଳର, ତେଣୁ ସେମାନେ ସେମାନଙ୍କର ଫାଇନାଲାଇଜ୍ ହେଇଗଲା ପରେ ତୃତୀୟ ଚତୁର୍ଥ ପାଇଁ ସେତେବେଳେ ତାପରେ ସମସ୍ତେ ନିର୍ବାଚନ ମଇଦାନକୁ ବା ପ୍ରଚାରକୁ ଓହ୍ଲେଇବେ ସମସ୍ତେ। ଏବଂ ଯେତେବେଳେ ପ୍ରଚାରକୁ ଓହ୍ଲେଇବେ ସେତେବେଳେ ଆସିବେ ଯେଉଁ ଷ୍ଟାର ପ୍ରଚାରକ ମାନେ ସବୁ ଆସିବେ, ସେମାନେ ତାଙ୍କର ବିଭିନ୍ନ ଦଳରୁ ଯେଉଁମାନେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ମୁଖ୍ୟ ତିନିଟି ଦଳ ଯେଉଁ ଅଛନ୍ତି ତାଙ୍କର ସବୁ ଯେଉଁମାନେ ପ୍ରମୁଖ ପ୍ରଚାରକ ମାନେ ଅଛନ୍ତି, ସେମାନେ ତାପରେ ଯେଉଁ ବିଭିନ୍ନ ପ୍ରାର୍ଥୀଙ୍କ ପାଇଁ ସେମାନେ ଯାଇକରି କେଉଁଠି ସଭା ସମିତି କରିବେ, ଭୋଟ ଭିକ୍ଷା କରିବେ, ଏଇସବୁ ଚାଲିବ ଆରମ୍ଭ ହେଇଯିବ। ଏବଂ ଆରି ଭିତରେ ଯେତେବେଳେ ପ୍ରଚାର ଯେତେବେଳେ ଜୋର ଧରିବ ସେଇଟା ସେତେବେଳେ ବିଶେଷ କରି ଆମେ ଭାବୁଛୁ ଏଇ ଯେଉଁ 29 ତାରିଖ ପରେ, 29 30 ପରେ ଯେତେବେଳେ ପ୍ରଚାରଟା ବେଶୀ ଜୋର ଧରିବ, ସେତେବେଳେ ଦେଖିବେ ଆପଣ ଯେଉଁ ବିଭିନ୍ନ ରାଜନୈତିକ ଦଳମାନେ ଅଛନ୍ତି ସେମାନେ ଆକ୍ଷେପ ପ୍ରତି ଆକ୍ଷେପ ସବୁ ଆରମ୍ଭ କରିବେ। ତେଣୁ ସେଥିରେ କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିବାର ଅଛି ଯେ ଯେତେବେଳେ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି, ଯେମିତି ପର୍ସନାଲ ଆଟାକ୍ କରାନଯାଏ, ଯେଉଁଟାକି ନିର୍ବାଚନ ଆଚରଣ ବିଧିରେ ଯେଉଁ ଅନୁସାରେ ଅଛି, ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ସ ଅଛି, ତାକୁ ସେମାନେ କେତେ ଦୂର ମାନିକିରି ସେମାନେ ସେଇଭଳି ନିର୍ବାଚନ ପ୍ରଚାର କରୁଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି ଆପଣ ପଚାରିଲେ, ତା ଭିତରେ ପ୍ରସଙ୍ଗ ଭିତରେ ଅଛି ଚାଷୀଙ୍କ କଥା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇସବୁ ଜିନିଷ ଗୁଡ଼ିକ ଅଛି ଏବଂ ବିକାଶର କଥା ଅଛି ଏବଂ ଯେତେବେଳେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର କଥା ଅଛି। ତେଣୁ ଏଇସବୁ ବିଭିନ୍ନ ଲୋକ ବର୍ଗର ଲୋକଙ୍କୁ ଆଖିରେ ରଖିକିରି ମହିଳାମାନଙ୍କ ସୁରକ୍ଷା କଥା ମଧ୍ୟ ରହିଛି।
ତେଣୁ କଥା ଯୋଡ଼ି ହୋଇଛି, ଯେହେତୁ ଚଳିତ ନିର୍ବାଚନରେ କିଛିଟା ନୂଆ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ଯୋଉ ଯୁବ ଭୋଟର୍ସ ମାନେ ଅଛନ୍ତି ସେମାନଙ୍କର କଣ ମାଇଣ୍ଡସେଟ୍ ବର୍ତ୍ତମାନ ରହିଛି? ଯେଭଳି ଭାବରେ ବର୍ତ୍ତମାନ ରାଜନୀତିରେ ଗୋଟେ ଅଲଗା ମାହୋଲ, ରାଜନୀତିରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ରାଜନୀତି ଚାଲୁଛି, ଦଳବଦଳ ପର୍ବ ଚାଲୁଛି, ବା ଯଦି କହିବା ଯୋଉ ଦଳର ଯୋଉ ଆଦର୍ଶ ରହିଛି, ଦଳର ଯୋଉ ଶୃଙ୍ଖଳା ରହିଛି, ତାକୁ ଭୁଲିକି ଫ୍ରଣ୍ଟଲାଇନ୍ ଲିଡର ମାନେ ଅନ୍ୟ ଦଳରେ ସାମିଲ ହେବା, ତ ଯୁବ ଭୋଟର୍ସ ମାନଙ୍କ ଉପରେ ଏଇଟା କଣ ଇଫେକ୍ଟ ପକାଉଛି ବା କଣ ସେମାନଙ୍କର ମୁଡ୍ ବର୍ତ୍ତମାନ କଣ ରହିଛି, କେମିତି କହିବା?
ନାଇଁ, ଦେଖନ୍ତୁ, ଏଇ ଯୋଉ କଥା କହିଲେ, ଯୋଉ ଦଳଡିଆଁ କଥା କହୁଛନ୍ତି ଆପଣ, ସେଥିରେ କୌଣସି ନୀତି ଆଦର୍ଶ ନଥାଏ ଦଳଡିଆଁରେ। ତେଣୁ କାହିଁକି ନା ସେମାନେ ଯୋଉ ଯେତେବେଳେ ଗୋଟେ ଯୋଉ ପ୍ରାର୍ଥୀମାନେ ଆଶାୟୀ ରହୁଛନ୍ତି, ଟିକେଟ ପାଉନାହାନ୍ତି, ସେମାନେ ନିଜସ୍ୱ ସ୍ୱାର୍ଥ ପାଇଁ ଏବଂ ନିଜସ୍ୱ କିପରି ଭାବରେ ସେମାନେ ନିର୍ବାଚନରେ ସେମାନେ ଅବତୀର୍ଣ୍ଣ ହେବେ ଏବଂ ନିର୍ବାଚନ ଲଢ଼େଇ କରିବେ, ଏବଂ ସେଥିପାଇଁ ଯଦି ସେମାନଙ୍କୁ ସୁଯୋଗ ମିଳୁନି ତାହେଲେ ସେମାନେ ଦଳକୁ ଡେଉଁଛନ୍ତି, ଦଳ ଛାଡ଼ି ଯାଉଛନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ୱାର୍ଥ ଜନିତ କଥା, ଏଥିରେ କୌଣସି ପ୍ରକାରର ନୀତି ଆଦର୍ଶର କଥା ନାହିଁ।
କିନ୍ତୁ ଗୋଟେ ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ ଆଗରୁ ବ୍ୟକ୍ତିଗତ ସ୍ୱାର୍ଥକୁ କୋଉଠି ନା କୋଉଠି ବଳିଦାନ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ସ୍ୱାର୍ଥକୁ ଖିଲାପ କରାଯାଉଛି।
ନିଶ୍ଚିତ ଭାବରେ ସେଟା ସେଇ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ହେଇଯାଇଛି। କେହି ଆଉ ଦଳର କଥା ଚିନ୍ତା କରୁନାହାନ୍ତି, ସମସ୍ତେ ନିଜ କଥା ହିଁ ଚିନ୍ତା କରୁଛନ୍ତି। ତେଣୁ ଯଦି ନିଜେ ସେଥିରେ କୌଣସି ଜାଗାରେ ନିରାଶ ହେଲେ, ତାହେଲେ ସେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବା, ତେଣୁ ଯୁବ ଭୋଟରଙ୍କ କଥା ଯେତେବେଳେ ଆପଣ ଆସୁଛନ୍ତି, ଯୁବ ଭୋଟରମାନେ ପ୍ରଥମ କଥା ହେଉଛି ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ପ୍ରାର୍ଥୀ ଚୟନ ହେଇଛି ତା ଦେହରେ ଆକ୍ଚୁଆଲି କେତେ ଯୁବବର୍ଗଙ୍କୁ ପ୍ରତିନିଧିତ୍ୱ ଦିଆଯାଇଛି।
ଏଇଟା କ'ଣ ଏଫେକ୍ଟ ପକେଇବ ଯୁବ ଭୋଟର୍ସ ମାନଙ୍କୁ?
ତେଣୁ କେତେ ଯୁବକ ମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଏଥିରେ ନିର୍ବାଚନରେ ପ୍ରାର୍ଥୀ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଯୁବ ଭୋଟରମାନେ ରହିଲେ, ସେମାନେ ଏଇ ଯେଉଁ ନୂଆ ମୁହଁ ପ୍ରତି କେମିତି ଆକୃଷ୍ଟ ହେଉଛନ୍ତି ଏବଂ ସେଥିରେ ସେମାନଙ୍କ ଯୁବ ଭୋଟରମାନଙ୍କର ଯେଉଁଟା ସବୁବେଳେ ବିଭିନ୍ନ ରାଜନୈତିକ ଦଳଠୁ ଯେଉଁଟା ଆଶା, ସେଇଟା ହେଉଛି ଯେ କେମିତି ଯେ ଆମର ରାଜ୍ୟର ବିକାଶ ହେଇପାରିବ କିମ୍ବା ଦେଶର ବିକାଶ ହେଇପାରିବ ଏବଂ କେମିତି ସେମାନଙ୍କ ପାଇଁ ଉପଯୁକ୍ତ ସୁଯୋଗ ସୃଷ୍ଟି କରାଯାଇପାରିବ। କାରଣ ଏଇ ଯେଉଁ ଯୁବ ଭୋଟରମାନେ ଯେଉଁମାନେ ରାଜନୀତି ସହିତ ସଂଶ୍ଳିଷ୍ଟ ନୁହନ୍ତି, ସେମାନେ କିନ୍ତୁ ଭୋଟର, କିନ୍ତୁ ସେମାନେ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନଥାଇ ପାରନ୍ତି, କିନ୍ତୁ ସେମାନଙ୍କର ସବୁବେଳେ ଆଶା ଭରସା ଯେ ଯିଏ ବି ସରକାର ଗଠନ କରୁ, ସେମାନେ ଯେମିତି ଯେଉଁ ଯୁବକ ଯୁବତୀମାନଙ୍କ ପାଇଁ ଯେମିତି ସେମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ।
ନିଯୁକ୍ତି ସୃଷ୍ଟି କରି।
ସେଇ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ ଯେତେବେଳେ ଆପଣଙ୍କର ଦେଶର ବିକାଶ ହେବ କିମ୍ବା ରାଜ୍ୟର ବିକାଶ ହେବ। ତେଣୁ ଯେତେବେଳେ ପୁଞ୍ଜି ଆସିପାରିବ, ବିଭିନ୍ନ ଶିଳ୍ପ କାରଖାନା ହେଇପାରିବ, ବ୍ୟବସାୟ ପ୍ରତିଷ୍ଠାନ ହେଇପାରିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେଣୁ ଏସବୁ ଦୃଷ୍ଟିରୁ କାହାର କେଉଁ ଭଳି ଆଭିମୁଖ୍ୟ ରହୁଛି, କେଉଁ ଦଳର କ'ଣ, ଏବଂ ସେମାନେ ମଧ୍ୟ ଯୁବ ଭୋଟରମାନେ ଚାହାନ୍ତି ମଧ୍ୟ ଆଉ ଗୋଟେ ଜିନିଷ ଚାହାନ୍ତି ଯେ ଆମର ଦେଶ ରାଜ୍ୟ ଯେମିତି ଦୁର୍ନୀତି ମୁକ୍ତ ହେଉ, କାରଣ ଦୁର୍ନୀତି ହେଉଛି ସବୁଠୁ ଗୋଟେ ବଡ଼ ଅନ୍ତରାୟ ବିକାଶ କ୍ଷେତ୍ରରେ। ତେଣୁ ସେଇଥିରେ ସେଇ ଦୃଷ୍ଟିରୁ ସେଇଟା କେମିତି ଦୁର୍ନୀତି ଯେମିତି ମୁକ୍ତ ହେଇପାରିବ, କାରଣ ସେମାନେ ସବୁବେଳେ ଯୁବକମାନଙ୍କର ବହୁତ ଗୋଟେ ତାଙ୍କର ଉଚ୍ଚ ଆଶା ଆକାଂକ୍ଷା ଥାଏ, ତାଙ୍କର ଗୋଟେ ନୀତି ଆଦର୍ଶ ମଧ୍ୟ ତାଙ୍କର ଥାଏ। ତେଣୁ ସେମାନେ ଚାହାନ୍ତି।
ଯଦି ଯୁବ ଭୋଟର୍ସ ବା ଯୁବକମାନଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେହେତୁ ଚଳିତ ନିର୍ବାଚନରେ ବେରୋଜଗାରୀ ମଧ୍ୟ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ବହୁତ ବଡ଼ ମୁଦ୍ଦା ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଲୋକମାନେ ବା ଯୁବକମାନେ ବି ଏଇଟା କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ସେମାନଙ୍କର ମଧ୍ୟ ଦେଖିବାକୁ ମିଳିଛି। ଆଉ ପୂର୍ବ ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ପୂର୍ବ ନିର୍ବାଚନ ଯେଭଳି ଭାବରେ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି ମିଳିଥିଲା, କୋଉଠି ନା କୋଉଠି ସେଇଟା ମଧ୍ୟ ସେତେଟା ଫୁଲଫିଲ୍ ବା ଫ୍ରୁଟଫୁଲ୍ ହେଇପାରିନି ବର୍ତ୍ତମାନ ସୁଦ୍ଧା। ଏବଂ ଯଦି ଆମେ ତଥ୍ୟ ଦେଖିବା, ତେବେ 2017-18 ବେଳକୁ ଦେଶର ବେରୋଜଗାରୀ ହାର 45 ବର୍ଷର ଇତିହାସର ସବୁଠୁ ଅଧିକ, ଯୋଉଟାକି 7.1% ରହିଛି। ତ ଏ ଦୃଷ୍ଟିରୁ ବିଜେପି କଥା କହିବା କି କଂଗ୍ରେସ କଥା କହିବା, ବିରୋଧୀ ଏବଂ ଶାସକ ଦଳ ଭିତରେ ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ସେମାନେ ଆପ୍ଲାଏ କରିବା ଦରକାର ବର୍ତ୍ତମାନ ସ୍ଥିତିରେ ଯୁବ ଭୋଟରମାନଙ୍କର ଆସ୍ଥା ଭାଜନ କରିବା ପାଇଁ?
ଦେଖନ୍ତୁ, ଏଇ ତ ଯେଉଁ କଥା କହିଲେ ନିଶ୍ଚିତ ଭାବରେ ସେଇଟା ହିଁ ବଡ଼ ଗୋଟେ ଆମେ ଦେଖିଲୁ ଯେ ଯେଉଁ ଗତ 5 ବର୍ଷରେ କଥା ଯଦି ଆମେ ଅନୁଧ୍ୟାନ କରିବା, 45 ବର୍ଷର ତ ହାଏଷ୍ଟ ରେକର୍ଡ କଥା କୁହାଯାଉଛି NSS ସର୍ଭେରେ, କିନ୍ତୁ 5 ବର୍ଷ ଭିତର କଥା ମଧ୍ୟ କହିବା, ଯେତିକି ଆଶା ଥିଲା ଯେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ପାଇଁ, ମୁଁ ସେ କଥା କହୁନି ଯେ ଖାଲି କେନ୍ଦ୍ରରେ ବା ବିଜେପି ସରକାର NDA କଥା, ଇଭିନ୍ ରାଜ୍ୟରେ ମଧ୍ୟ ଯେଉଁ ସରକାର ବର୍ତ୍ତମାନ ସିଏ ମଧ୍ୟ ଗତ 5 ବର୍ଷରେ ଦେଖିବା ଯେତିକି ନିଯୁକ୍ତି ସୁଯୋଗ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ମଧ୍ୟ ସେଇଟାକୁ ସୃଷ୍ଟି କରିପାରିନାହାନ୍ତି। ତେଣୁ ଉଭୟ ରାଜ୍ୟ ସରକାର ସେମାନେ ନିଯୁକ୍ତି ତାଙ୍କର ଯେଉଁ ଲକ୍ଷ୍ୟ ମୁତାବକ ସେ ନିଯୁକ୍ତି ସୁଯୋଗ ସୃଷ୍ଟି କରିନାହାନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଲକ୍ଷ୍ୟ ମୁତାବକ ସୃଷ୍ଟି କରିନାହାନ୍ତି। ତେଣୁ ଏଠି ରାଜ୍ୟରେ ଯେଉଁ ଶାସକ ଦଳ ଅଛି, କେନ୍ଦ୍ରରେ ଯେଉଁ ଶାସକ ଦଳ ଅଛି, ସେଥିରୁ ତାଙ୍କର ଯେଉଁ ଇସ୍ତାହାର ଥିଲା ସେଇ ଅନୁସାରେ ଯେତେବେଳେ ହେଇପାରିନି ଏବଂ ତା ଫଳରେ ଆମେ ଦେଖୁଛୁ ବେରୋଜଗାରୀ ଗୋଟେ ବଡ଼ ମୁଦ୍ଦା ହେଇକରି ସେଥିପାଇଁ ଉଭା ହେଉଛି ନିର୍ବାଚନରେ। ତେଣୁ ଏଇ ଯେଉଁ ମୁଦ୍ଦାକୁ ବର୍ତ୍ତମାନ କିଭଳି ଭାବରେ ପୁଣି ନୂଆ ପ୍ରତିଶ୍ରୁତି ଦେବେ ଏଇ ଯେଉଁ ଦଳମାନେ, ସେ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ନୂଆ ପ୍ରତିଶ୍ରୁତି ମଧ୍ୟ ଦେବେ। ଆପଣ ଜାଣିଥିବେ ଗତକାଲି ରାହୁଲ ଗାନ୍ଧୀ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ଯେ ସମସ୍ତଙ୍କ ପାଇଁ ଗୋଟେ ମିନିମମ୍ ଇନକମ୍ କରିବା ପାଇଁ। ହୁଏତ ଯେଉଁମାନେ ବେରୋଜଗାର ଅଛନ୍ତି ସିଏ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେଇଯିବେ, କାହିଁକି ନା ଯଦି 6000 ଟଙ୍କା ଲେଖେ ମାସକୁ ମିଳିବ, ଯେଉଁମାନଙ୍କର ଇନକମ୍ ଅବଶ୍ୟ ସେ ଗୋଟେ ଇନକମ୍ ଲାଇନ୍ ରଖିଛନ୍ତି, ଯେଉଁମାନଙ୍କର ବାର୍ଷିକ ମାସିକ ଆୟ 12,000 ଟଙ୍କାରୁ କମ୍ ଥିବ ସେମାନଙ୍କୁ 6000 ଟଙ୍କା ଲେଖେ ମିଳିବ ବୋଲି ଗୋଟେ ମଧ୍ୟ ଗୋଟେ ଇସ୍ତାହାର ତାଙ୍କର ପ୍ରତିଶ୍ରୁତି, ନିର୍ବାଚନ ପ୍ରତିଶ୍ରୁତି ରଖିଛନ୍ତି। କିନ୍ତୁ ଏଥିରେ ମେନ୍ କଥା ହେଉଛି ଏଇ ଯେଉଁ ଯୁବବର୍ଗମାନେ, ଏଇ ଯେଉଁ ବିଭିନ୍ନ ଦଳ ଅଛି ବର୍ତ୍ତମାନ ତାଙ୍କ ସମ୍ମୁଖରେ ଏବଂ ବିଭିନ୍ନ ପ୍ରାର୍ଥୀ ଅଛନ୍ତି, ସେମାନେ କେତେ ଦୂର ସେମାନଙ୍କ ଉପରେ ଆସ୍ଥା ପ୍ରକଟ ଏଇ ଯେଉଁ ପ୍ରକାର ପ୍ରତିଶ୍ରୁତି ବର୍ତ୍ତମାନ ସବୁ ଦିଆଯିବ ଆଗକୁ। ଆପଣ ଜାଣିଛନ୍ତି ବର୍ତ୍ତମାନ ବିଜେଡିର ନିର୍ବାଚନ ଇସ୍ତାହାରଟା ବର୍ତ୍ତମାନ ଫାଇନାଲାଇଜ ହେଇନି କିମ୍ବା ବିଜେପିର ମଧ୍ୟ ନିର୍ବାଚନ ଇସ୍ତାହାରଟା ଫାଇନାଲାଇଜ ହେଇନି। ତେଣୁ ସେମାନେ ଯେତେବେଳେ ତାଙ୍କର ଇସ୍ତାହାର ଲୋକ ସମ୍ମୁଖକୁ ଆଣିବେ ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆଗାମୀ 5 ବର୍ଷ ପାଇଁ କରିବା ପାଇଁ। ତେଣୁ ତାକୁ ମଧ୍ୟ ଏଇ ଯୁବ ଭୋଟରମାନେ ଲକ୍ଷ୍ୟ କରିବେ। ତେଣୁ ସେଇ ଦୃଷ୍ଟିରୁ
ତେବେ ଏଠି ଆସୁଛି ଯୁବ ଭୋଟରମାନେ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, ଏ ପ୍ରତିଶ୍ରୁତି ଆଧାରରେ ସେମାନେ ଭୋଟ ଦେବେ ନା ନିଜର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ଦେଖିକିନା ଏବଂ ରାଜନୈତିକ ଦଳ ଯେଉଁ ରହିଛନ୍ତି ସେମାନେ କ'ଣ କରିଛନ୍ତି ତାକୁ ସମୀକ୍ଷା କରିକି, ତାଙ୍କର ପଦକ୍ଷେପକୁ ସମୀକ୍ଷା କରିକି ଭୋଟ ଦେବେ?
ନାଇଁ, ନିଶ୍ଚିତ ଭାବେ ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ସେମାନଙ୍କର ଯେଉଁ ନେତା ଅଛନ୍ତି ସେମାନଙ୍କୁ ସେମାନେ ସମୀକ୍ଷା କରିବେ ନିଶ୍ଚିତ ତାଙ୍କର। ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ସ୍ଥାନୀୟ ପ୍ରାର୍ଥୀକୁ ମଧ୍ୟ ସେମାନେ ଦେଖିବେ, କାରଣ ଯୁବ ଭୋଟରମାନେ ଯେଭଳି ଅନ୍ୟାନ୍ୟ ଭୋଟରଙ୍କ ଅପେକ୍ଷା ସେମାନେ ବିଶେଷ ଭାବରେ ଯୁବ ଭୋଟରମାନେ ସେମାନେ ସଚେତନ ଏବଂ ସମ୍ବେଦନଶୀଳ। ତେଣୁ ସେମାନେ ଯେତେବେଳେ ସଚେତନ ହେଇଥିବାରୁ ଏବଂ ସେମାନେ ମୋଷ୍ଟଲି ଏଇ ଯୁବ ଭୋଟରମାନେ ସବୁ ଏଜୁକେଟେଡ୍ ହେଇଥିବାରୁ, ଶିକ୍ଷିତ ହେଇଥିବାରୁ ସେମାନେ ଦେଖିବେ ଯେ ସ୍ଥାନୀୟ ଅଞ୍ଚଳରେ ତାଙ୍କର ଯେଉଁ ପ୍ରାର୍ଥୀ ଯାହାକୁ କରାହେଇଛି ତାର ସେଭଳିଆ କ୍ୟାପାବିଲିଟି ଅଛି ନା ନାହିଁ ସେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ସିଏ ଯେଉଁ ଦକ୍ଷତା ତାର ସେଇ ଯେଉଁ ପ୍ରାର୍ଥୀର ଦକ୍ଷତାକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଦେଖିବେ, ଦେଖିକିରି ସେ ଅନୁସାରେ ଭୋଟ ଦେବେ। ସେମାନେ ଯେଉଁ ସ୍ଥାନୀୟ ଯେଉଁ ପ୍ରାର୍ଥୀ ସବୁ ଦିଆଯାଇଛି ସିଏ ତାଙ୍କର ଯୋଗ୍ୟତା କ'ଣ ଅଛି, ଶିକ୍ଷାଗତ ଯୋଗ୍ୟତା ହେଉ କିମ୍ବା ଅନ୍ୟାନ୍ୟ ଯୋଗ୍ୟତା ହେଉ କ'ଣ ଅଛି, ତାଙ୍କର କ୍ରିମିନାଲ ରେକର୍ଡ ଅଛି ନା ନାହିଁ, ଏବଂ ଏଇସବୁ ଜିନିଷ ଗୁଡ଼ିକ ନିଶ୍ଚିତ ଯୁବ ଭୋଟରମାନଙ୍କୁ ପ୍ରଭାବିତ କରିବ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ।
ଓକେ, ଯୁବ ଭୋଟରଙ୍କୁ ପ୍ରଭାବିତ କରିବ ଏବଂ ସେମାନେ କାହା ସପକ୍ଷରେ ଯାଉଛନ୍ତି ବା ପ୍ରତିଶ୍ରୁତି ଆଧାରରେ ଯାଉଛନ୍ତି ନା ସମୀକ୍ଷା କରିକି ଭୋଟ ଦେଉଛନ୍ତି ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତେଣୁ
ଆଉ ଗୋଟିଏ ଶ୍ରୀଯୁକ୍ତ ଶତପଥୀ, ଗୋଟେ ପ୍ରମୁଖ ଦିଗ ଆସୁଛି ବା ପ୍ରମୁଖ ପ୍ରସଙ୍ଗ ନିର୍ବାଚନର ଆସୁଛି ଚାଷୀ ମୁଦ୍ଦା, ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଯେହେତୁ ଚାଷୀମାନେ ହେଉଛନ୍ତି ଆମ ଦେଶର ବ୍ୟାକବୋନ୍, ତ ସେମାନଙ୍କୁ ଯେଭଳି ଭାବରେ ବିଜେଡି କଥା କହିବା, କାଳିଆ ଯୋଜନା କଥା କହିବା, କଂଗ୍ରେସ କଥା କହିବା, ଯେଭଳି ଭାବରେ କୃଷି ଋଣ ଛାଡ଼ର ଅଲରେଡି ସେ ପ୍ରତିଶ୍ରୁତି ଦେଇସାରିଛି ଏବଂ ବିଜେପି ପିଏମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯେଉଁ ରହିଛି, ଏସବୁ ଭିତରେ ଚାଷୀମାନଙ୍କର ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ରହୁଛି, ସ୍ୱାମୀନାଥନ କମିଶନ ଲାଗୁ କରିବା ହେଉ କି ଜଳସେଚନ ସୁବିଧା ହେଉ କି ଶୀତଳ ଭଣ୍ଡାର ସମସ୍ୟା ହେଉ, ଏ ସମସ୍ୟାକୁ ଦେଖି ଚାଷୀମାନଙ୍କର ସମସ୍ୟାକୁ ନେଇକିନା କେମିତି ସେମାନେ ରାଜନୈତିକ ଦଳମାନେ କ'ଣ ଷ୍ଟ୍ରାଟେଜି ଆପ୍ଲାଏ କରିବେ ଚଳିତ ଥର?
ଦେଖନ୍ତୁ, ଯେତେବେଳେ ତାଙ୍କର ନିର୍ବାଚନ ଇସ୍ତାହାର ଆସିବ ସବୁଗୁଡ଼ିକ ପାର୍ଟିର ଆଭିମୁଖ୍ୟ ଜଣାପଡ଼ିବ। କିନ୍ତୁ ଆପଣ ଦେଖିବେ ଗତ 2-3 ମାସ ଭିତରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନେ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ସବୁ ଆରମ୍ଭ କରିଦେଇଛନ୍ତି। କାହିଁକିନା ଆପଣ ଜାଣିଥିବେ ନିକଟରେ ଯେଉଁ ବିଧାନସଭା ନିର୍ବାଚନ ସବୁ ହେଲା କେତୋଟି ରାଜ୍ୟରେ, ସେଥିରେ ଯେମିତି ଭାବରେ ସରକାରର ପରିବର୍ତ୍ତନ ଘଟିଲା ଏବଂ ସେ ସରକାର ପରିବର୍ତ୍ତନର ମୂଳ କାରଣ ଚାଷୀମାନଙ୍କର ଯେଉଁ କ୍ଷୋଭ ବୋଲି ଯେଉଁ କୁହାଗଲା, ବିଶେଷ କରି ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ। ତେଣୁ ତା ପରଠୁ ପ୍ରାୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ ସଚେତନ ହେଇଯାଇଛନ୍ତି ଚାଷୀମାନଙ୍କ ସମସ୍ୟାକୁ ନେଇ ଏବଂ ସେମାନେ ନିଶ୍ଚିତ ଭାବରେ ଫିଲ୍ କରୁଛନ୍ତି ଯେ ଚାଷୀମାନେ ଗୋଟେ ବଡ଼ ରୋଲ୍ ପ୍ଲେ କରିବେ, ବଡ଼ ଭୂମିକା ରହିବ ନିର୍ବାଚନରେ ସେମାନଙ୍କର। ତେଣୁ ସେଇ ଦୃଷ୍ଟିରୁ ସମସ୍ତେ ତାଙ୍କୁ ତୁଷ୍ଟୀକରଣ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ରାଜ୍ୟ ସରକାରଙ୍କର କାଳିଆ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା କଥା କୁହନ୍ତୁ, ତେଣୁ ସେମାନେ ଏଇସବୁ ଯୋଜନା ଆରମ୍ଭ କରିଦେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚାଷୀମାନଙ୍କର ବହୁତ ଗୁଡ଼ିଏ ମୌଳିକ ସମସ୍ୟା ରହିଛି। ସେ ହେଉଛି ଜଳସେଚନର ସମସ୍ୟା, ସିଏ ହେଉଛି ସାର ଏବଂ ବିହନକୁ ଠିକ୍ ସମୟରେ ଯୋଗାଣର ସମସ୍ୟା, ସିଏ ହେଉଛି ବିଭିନ୍ନ ଯେଉଁ କୃଷିଜାତ ସାମଗ୍ରୀର ଠିକ୍ ଉଚିତ ମୂଲ୍ୟ ପାଇବା ସିଏ ସମସ୍ୟା, ବଜାରର ସମସ୍ୟା। ତେଣୁ ଏଇସବୁ ସମସ୍ୟା ଗୁଡ଼ିକୁ ନେଇକରି ନିଶ୍ଚିତ ମୁଁ ଭାବୁଛି ଏଇ ଯେଉଁ ଦଳଗୁଡ଼ିକ ବର୍ତ୍ତମାନ ତ କେବଳ କଂଗ୍ରେସ କେବଳ କହିଛି ଋଣ ଛାଡ଼ କଥା, କିନ୍ତୁ ତାପରେ ଏଇ ଯେଉଁ ବିଜେପି ଏବଂ ବିଜେଡ଼ି ସେମାନେ ତାଙ୍କ ଇସ୍ତାହାରରେ କୃଷକମାନଙ୍କ ପାଇଁ କ'ଣ ରଖୁଛନ୍ତି ଦେଖିବାକୁ ପଡ଼ିବ, ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାହା କେତେ ଦୂର ପ୍ରଭାବିତ କରୁଛି କୃଷକମାନଙ୍କୁ ସେଇଟା ଆଗକୁ ଦେଖିବାକୁ ପଡ଼ିବ। ତେଣୁ ସେଇ ସ୍ୱାମୀନାଥନ କମିଟି ବା ଯେଉଁ ବିଷୟ ମୁଖ୍ୟତଃ ସ୍ୱାମୀନାଥନ କମିଟିର ଗୋଟିଏ ଦିଗ ଯେ ଯେଉଁ MSP ବଢ଼େଇବା କଥା, ସେଇ ଉପରେ ନିଶ୍ଚିତ ଭାବରେ ଏମାନେ ଲକ୍ଷ୍ୟ ରଖିବେ ଚାଷୀମାନେ।
ମ୍ୟାନିଫେଷ୍ଟୋରେ କ'ଣ ରହୁଛି ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ତ ଶ୍ରୀଯୁକ୍ତ ଶତପଥୀ, ସର୍ଭେରୁ ଏଇଟା ତ ସ୍ପଷ୍ଟ ହେଇଯାଉଛି ଯେ ଏଥର ନିର୍ବାଚନରେ ବହୁମତ ବା ବିପୁଳ ପରିମାଣରେ ବିଜୟ ହେବାଟା କୋଉଠି ନା କୋଉଠି ବିଜେପି ଏବଂ କଂଗ୍ରେସ ପାଇଁ ସେତେଟା ସହଜ ହେବନି, କାରଣ ବହୁତ ଗୁଡ଼ିଏ ପ୍ରସଙ୍ଗ ରହୁଛି, ବିଜେପିକୁ ବି ଖଟକା ରହୁଛି, ବହୁତ ଗୁଡ଼ିଏ ପ୍ରସଙ୍ଗ ରହୁଛି, କଂଗ୍ରେସକୁ ବି ଖଟକା ରହୁଛି। ତ ଏଭଳି ସ୍ଥିତିରେ ନିହାତି ଭାବରେ ସେମାନେ ମେଣ୍ଟ ସରକାର ଉପରେ ନିର୍ଭର କରିବେ। ତ ଆପଣ ଭାବୁଛନ୍ତି ଯେଉଁ ବା ମେଣ୍ଟ ଯାହା ସହିତ ବି ସେମାନେ ମେଣ୍ଟ କରିବେ, ସେମାନଙ୍କର ଆଦର୍ଶ କଥା କହିବା, ସେମାନଙ୍କର ସ୍ୱାର୍ଥ କଥା କହିବା, ଦେଶର ସ୍ୱାର୍ଥ କଥା କହିବା, ସମସ୍ୟା କଥା କହିବା, ସେମାନେ ସେତିକି ଜଡ଼ିତ ଅଛନ୍ତି?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଯେଉଁ କେନ୍ଦ୍ର ସ୍ତରରେ ବିଶେଷ କରି ଯେଉଁ ସରକାର ଗଠନ କଥା ଯେତେବେଳେ ଆସୁଛି ଯେ NDA ଏବଂ UPA ଏବଂ କିଏ ଆ ଭିତରୁ ସରକାର ଗଠନ କରିବ, କିମ୍ବା ଆପଣ ଜାଣିଥିବେ ଅପୋଜିସନ ଦଳଗୁଡ଼ିକ ସବୁ ମିଶିକରି ଗୋଟେ ମହାଗଠବନ୍ଧନ ମଧ୍ୟ କରିଛନ୍ତି। ତେଣୁ ତା ଭିତରୁ କିଏ କେନ୍ଦ୍ରରେ କିଏ ସଂଖ୍ୟାଗରିଷ୍ଠତା ଲାଭ କରିକିରି ସେମାନେ ସରକାର ଗଠନ କରିବେ, ସେଇଟା ତ ଆମେ ନିର୍ବାଚନ ଯେତେବେଳେ ଫଳ ଆସିବ ସେତେବେଳେ ଦେଖିବାକୁ ପଡ଼ିବ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଯେଉଁ NDA ଏବଂ ଯେତେବେଳେ କିମ୍ବା UPA, Congress ନେତୃତ୍ୱରେ ହେଉ କିମ୍ବା ବିଜେପି ନେତୃତ୍ୱରେ ଯେଉଁ ସରକାର ଗଠନ ହେବ, ଯେଉଁ ମେଣ୍ଟ କରାଯିବ, ସେଥିରେ ତାର ନୀତି ଆଦର୍ଶ କଥା ଯଦି ଆମେ ଦେଖିବା, ଆମେ ଯେଉଁ ଆଗରୁ ଯେଉଁ ମେଣ୍ଟ ଦେଖିଛୁ ଯେ ସେ ମେଣ୍ଟ ଗୁଡ଼ିକରେ ସେମାନେ ହୁଏତ ଏଇ ଯେଉଁ ଦଳ ସବୁ ସରକାର ଗଠନ କରିବା ପାଇଁ ନେତୃତ୍ୱ ନେବାକୁ ଇଚ୍ଛୁକ ଥିବ, ସେମାନେ ଅନ୍ୟ ଦଳ ସହିତ ସେମାନେ ତାଙ୍କ ସହିତ ଆଲୋଚନା କରିକିରି ଏବଂ ସମଭାବାପନ୍ନ ଯେଉଁମାନେ ତାଙ୍କର ନୀତି ଆଦର୍ଶ ସହିତ ସେମାନେ ଯେଉଁମାନେ ସାମିଲ ହେବାକୁ ଚାହୁଁଥିବେ ସେମାନଙ୍କୁ ନେଇକରି ସରକାର ଗଠନ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଯେତେବେଳେ UPA 1 ଗଠନ ହେଇଥିଲା, ସେତେବେଳେ ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ କରାଯାଇଥିଲା। ତେଣୁ ସେଭଳି ତା ପରବର୍ତ୍ତୀ କାଳରେ ଆମେ ଦେଖିଲୁନି, ସେଟା ଖାଲି ଗୋଟେ ରାଜନୈତିକ ଯେଉଁ ଗୋଟେ ସୁବିଧାବାଦର ମେଣ୍ଟ ଭଳିଆ ଲାଗିଲା ଯେଉଁ ପରବର୍ତ୍ତୀ କାଳର ମେଣ୍ଟ ଗୁଡ଼ିକ, ଯାହାଫଳରେ ସେ ମେଣ୍ଟ ଗୁଡ଼ିକ ଆପଣ ଦେଖିଥିବେ ସେତେ ଷ୍ଟାବିଲିଟି ମଧ୍ୟ ରହିଲାନି। ପରବର୍ତ୍ତୀ କାଳରେ ବହୁତ ଗୁଡ଼ିଏ ଦଳ ସେ ମେଣ୍ଟରୁ ମଧ୍ୟ ବାହାରିଗଲେ, ଆମେ ଯାହା ଲକ୍ଷ୍ୟ କଲୁ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ଗୋଟେ ମେଣ୍ଟ ହେଉଛି କେନ୍ଦ୍ରରେ, ସେତେବେଳେ ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ ରହିବା କଥା ଯେ ଯେଉଁ ଦଳ ଗୁଡ଼ିକ NDA ସହିତ ଯାଆନ୍ତୁ କିମ୍ବା UPA ସହିତ ଯାଆନ୍ତୁ, ସେମାନେ ଗୋଟେ କମନ୍ ଆଜେଣ୍ଡା ତାଙ୍କର ସେମାନଙ୍କ ଭିତରେ ରହିବା କଥା ଏବଂ ସେଇ କମନ୍ ଆଜେଣ୍ଡାକୁ ନେଇକରି ତାକୁ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ନେଇକରି ହିଁ ସରକାର ଗଠନ ହେବା କଥା କେନ୍ଦ୍ରରେ। ତେଣୁ ଆଗକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ କେଉଁ ଦଳ ଅଧିକା ସିଟ୍ ପାଉଛି ଏବଂ ସେମାନେ କାହା କାହା ସହିତ ମେଣ୍ଟ କରୁଛନ୍ତି, ସେଇଟା କେବଳ ଫଳାଫଳ ଘୋଷଣା ପରେ ହିଁ ଜଣାପଡ଼ିବ।
ତେବେ ତେଲ ବି ଗୋଟେ ବହୁତ ଗୁଡ଼େ ସବୁବେଳେ ବିଜେଡି ସବୁବେଳେ ଅଭିଯୋଗ କରେ, କଂଗ୍ରେସ ସବୁବେଳେ ଅଭିଯୋଗ କରେ, ତେଲକୁ ନେଇକି ବହୁତ ଗୁଡ଼ିଏ ତୁମ୍ବି ତୋଫାନ ବି ହୁଏ। ତ ଏଥରକ ନିର୍ବାଚନରେ ଆମେ ଆଶା କରିବା କି କେନ୍ଦ୍ର ସରକାର ତାଙ୍କର ଟିକସ ନୀତିରେ ଟିକେ ପରିବର୍ତ୍ତନ ଆଣିବେ ଏବଂ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି କରିବେ ବୋଲି?
ଆଉ ଦେଖନ୍ତୁ ଯେ ତେଲ ଦାମ ତ ଗତ 2014ର ଯେତେବେଳେ ନିର୍ବାଚନ ପରଠୁ କମି କମି ଯାଇଥିଲା, କିନ୍ତୁ 2017-18 ବେଳକୁ ପୁଣି ତେଲ ଦାମ ବଢ଼ିଲା। ତେଣୁ ସେଇଟା ଯେଉଁଟାକି ଅକଳରେ ପକେଇଥିଲା ସେତେବେଳେ କେନ୍ଦ୍ର ସରକାରକୁ, କିନ୍ତୁ ତାପରେ ବର୍ତ୍ତମାନ ଟିକେ ପୁଣି ତେଲ ଦାମ କମିଛି ଏବଂ ଗୋଟେ ସ୍ଥିର ରହିଛି। କିନ୍ତୁ ଆ ପରେ ଯେ ପରବର୍ତ୍ତୀ କାଳରେ କ'ଣ ହେବ କିଛି ଠିକଣା ନାହିଁ। କିନ୍ତୁ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ତେଲ ଯଦି ତୈଳ ଦର କଥା ଦେଖିବା, ତା ଦେହରେ ଗୋଟେ ମୁଖ୍ୟ ଭୂମିକା ନେଉଛି ଆମର ଯେଉଁ ଦେଶର ଟ୍ୟାକ୍ସ ଷ୍ଟ୍ରକ୍ଚରଟା ବା କର ବ୍ୟବସ୍ଥା ଯେଉଁ ଅଛି ତେଲ ଉପରେ। ତେଣୁ ତାର ଗୋଟେ ବଡ଼ ପ୍ରମୁଖ ଭୂମିକା ରହୁଛି। ତେଣୁ ଏଥିରେ ଗୋଟେ ଡିମାଣ୍ଡ ଆସୁଛି ଯେ ତାକୁ GST ଅଧୀନକୁ ଆଣିବା ପାଇଁ। ତେଣୁ ସେଥିପାଇଁ ଯଦି ପରବର୍ତ୍ତୀ କାଳରେ ଯଦି ତାପରେ ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ଯେ ତାକୁ GST ଅଧୀନକୁ ଅଣାଗଲେ, ତାହେଲେ ଆମେ ତୈଳ ଦରକୁ ବହୁତ ପରିମାଣରେ ନିୟନ୍ତ୍ରଣ କରିପାରନ୍ତେ ଦେଶ ଭିତରେ। ତେଣୁ ତାକୁ ନେଇକରି ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ରଖୁଛନ୍ତି କେନ୍ଦ୍ର ସରକାର, ତାକୁ ଦେଖିବାକୁ ପଡ଼ିବ। ଯଦି GST ଭିତରକୁ ଆସିବା ପାଇଁ ବିଭିନ୍ନ ସ୍ତରରେ ମଧ୍ୟ ଏଥିପାଇଁ ଦାବି ହେଉଛି, ତେଣୁ ଏବଂ ତୈଳ ମନ୍ତ୍ରଣାଳୟ ବା ତୈଳ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିଏ ମଧ୍ୟ କହିଛନ୍ତି ସେଥିରେ GST ଅଧୀନକୁ ଆସିଲେ କିଛି ଅସୁବିଧା ନାହିଁ ବୋଲି। କିନ୍ତୁ ଏଥିରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ କେତେ ଦୂର ଏଥିରେ ରାଜି ହେଉଛନ୍ତି ଏବଂ ପ୍ରକୃତରେ GST କାଉନସିଲରେ ଯେତେବେଳେ ଏ ବିଷୟ ଆସିବ, ସେତେବେଳେ ବିଭିନ୍ନ ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ସେମାନେ କିଭଳି ଭାବରେ ୟାକୁ ଗ୍ରହଣ କରୁଛନ୍ତି ବା ତାକୁ ସେମାନେ ଆପ୍ରୁଭ୍ କରୁଛନ୍ତି ଦେଖିବାକୁ ପଡ଼ିବ। କାହିଁକିନା GST ଭିତରକୁ ଆସିଲେ ଏଥିରେ କିଛି କରହାନି ହେବ, ସେ କରହାନି କେବଳ କେନ୍ଦ୍ର ସରକାରଙ୍କର ନୁହଁ, ସେ କରହାନି ରାଜ୍ୟ ସରକାରମାନଙ୍କର ମଧ୍ୟ କରହାନି ହେବ। ତେଣୁ GST କାଉନସିଲରେ ଆକୁ ସମର୍ଥନ କିପରି ରାଜ୍ୟ ସରକାର ଗୁଡ଼ିକ କେମିତି ସମର୍ଥନ ଦେଉଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ଓକେ, ସୋ ଶତପଥୀ, ଆଉ ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଯେହେତୁ ରାଜନୈତିକ ବର୍ତ୍ତମାନ ନିର୍ବାଚନକୁ ନେଇକି ମାହୋଲ ବର୍ତ୍ତମାନ ସରଗରମ ହେଇଗଲାଣି ଏବଂ ପ୍ରଚାର ଗାଡ଼ି ମଧ୍ୟ ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରଚାର ଗାଡ଼ି ମଧ୍ୟ ଆରମ୍ଭ ହେଇଗଲାଣି, ପ୍ରଚାର ମଧ୍ୟ ଜୋରସୋରରେ ଚାଲିଲାଣି ଗୋଟେ ପଟେ। ଆଉ ୟାରି ଭିତରେ ପ୍ରଚାର କରିବା ସହ ସୋସିଆଲ ମିଡିଆରେ ବି ପ୍ରଚାର କରିବାକୁ ରାଜନୈତିକ ଦଳମାନେ ପଛଘୁଞ୍ଚା ଦେଉନାହାନ୍ତି ଏବଂ ସୋସିଆଲ ମିଡିଆରେ ବିଭିନ୍ନ ଟ୍ରେଣ୍ଡ ମଧ୍ୟ ଚାଲିଲାଣି। କୋଉଠି ଯୋଗୀ ଆଦିତ୍ୟନାଥ ରାହୁଲକୁ କହୁଛନ୍ତି ଆମ୍ବ ଆଉ ଆଳୁ ଭିତରେ ଫରକ ଜଣା ନାହିଁ, ତ ଆଉ କୋଉଠି ଆଉ କେହି କ'ଣ ମନ୍ତବ୍ୟ ଦେଉଛନ୍ତି। ତ ଏ ସବୁ ମନ୍ତବ୍ୟ ଭିତରେ କ'ଣ ବର୍ତ୍ତମାନ ବାର୍ତ୍ତା ଯାଉଛି ରାଜନୀତିକୁ ନେଇକି? ବିଭିନ୍ନ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ବେରୋଜଗାରୀକୁ ନେଇକି ଟ୍ରେଣ୍ଡ ଚାଲିଛି କୋଉଠି, ତ ଆଉ କୋଉଠି ଆଉ କୋଉ ପ୍ରସଙ୍ଗକୁ ନେଇକି ଟ୍ରେଣ୍ଡ ଚାଲିଛି। ସବୁ ଟ୍ରେଣ୍ଡକୁ ଦେଖିଲେ କ'ଣ ବାର୍ତ୍ତା ଯାଉଛି ଆପଣଙ୍କ ହିସାବରେ, ବରିଷ୍ଠ ସାମ୍ବାଦିକ ହିସାବରେ?
ଦେଖନ୍ତୁ, ଏଇ ନିର୍ବାଚନ ପ୍ରଚାର ସମୟରେ ମୁଁ ଯେଉଁ କଥା ଟିକେ ପୂର୍ବରୁ ମଧ୍ୟ କହୁଥିଲି ଯେ ବିଭିନ୍ନ ଦଳ ଭିତରେ ବିଭିନ୍ନ ନେତାଙ୍କ ଭିତରେ ଆକ୍ଷେପ ପ୍ରତି ଆକ୍ଷେପ ଚାଲିବ, କିନ୍ତୁ ଏଇଟା ବ୍ୟକ୍ତିଗତ ସ୍ତରକୁ ଆସିବା କଥା ନୁହେଁ ଏ ଆକ୍ଷେପ ପ୍ରତି ଆକ୍ଷେପ। କିନ୍ତୁ ଅନଫର୍ଚୁନେଟଲି ଦୁର୍ଭାଗ୍ୟଜନକ ସ୍ଥିତିରେ ମଧ୍ୟ ଏଗୁଡ଼ିକ ବହୁତ ସମୟରେ ବହୁତ ନେତା ବେଳେବେଳେ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରିଥାନ୍ତି ତାଙ୍କର ବିରୋଧୀଙ୍କ ବିରୁଦ୍ଧରେ। ତେଣୁ ସେଇଟାକୁ ନଜର ଅବଶ୍ୟ ରଖିବେ। ଆପଣ ଜାଣିଛନ୍ତି, ଯଦି ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାରର ପ୍ରଚାର ପ୍ରସାର ପାଇଁ ମଧ୍ୟ ତାଙ୍କ ଇଲେକ୍ସନ କମିଶନ ତରଫରୁ ସେମାନେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେଣୁ ଯଦି ସେ ଗାଇଡ଼ଲାଇନ୍ ଉଲ୍ଲଂଘନ କଲେ, ତେଣୁ ସେମାନଙ୍କୁ ମଧ୍ୟ ସେଥିରେ ବାଛନ୍ଦ କରାଯିବ। ସୋସିଆଲ ମିଡ଼ିଆରେ ସେମାନଙ୍କର ଯେଉଁ ପ୍ରଚାର ପ୍ରସାରକୁ ବନ୍ଦ ମଧ୍ୟ କରିଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ସେଇ ଗାଇଡ଼ଲାଇନକୁ ମାନିକିରି କିପରି ଭାବରେ ବିଭିନ୍ନ ଯେଉଁ ଦଳ ଏବଂ ବିଭିନ୍ନ ପ୍ରାର୍ଥୀମାନେ କେମିତି ପ୍ରଚାର ପ୍ରସାର କରିବେ, ତାପରେ ଇଲେକ୍ସନ କମିଶନ ମଧ୍ୟ ତାକୁ ନଜର ରଖୁଛନ୍ତି। ତେଣୁ କିନ୍ତୁ ଏଇ ସମୟରେ ଏଇ ଯେମିତି କହିଲେ ଆମ୍ବ ଆଳୁ ଏସବୁ କେତେ ଗୁଡ଼ିଏ ଲଘୁ ମନ୍ତବ୍ୟ ମଧ୍ୟ ବହୁତ ସମୟରେ ଟ୍ରେଣ୍ଡିଂ କରିଥାଏ ସୋସିଆଲ ମିଡ଼ିଆରେ। ତେଣୁ କିଏ କେତେ, ଏବଂ ଏଥିରେ ମଧ୍ୟ ଆପଣ ଜାଣିଥିବେ ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଲୋକ ବହୁତ ୱିଟି କମେଣ୍ଟ ସବୁ ଦେଇଥାନ୍ତି, ସେଗୁଡ଼ିକ ମଧ୍ୟ ବେଶ ରୋଚକ ହେଇଥାଏ ସେଇ ଯେଉଁ ୱିଟି କମେଣ୍ଟସ୍ ଗୁଡ଼ିକ। ତେଣୁ ଆକୁ ଆପଣ ବିଭିନ୍ନ ଦଳର ବର୍ତ୍ତମାନ ଯଦି ଦେଖିବେ, ପ୍ରମୁଖ ଦଳ ରହିଲେ ବିଜେପି, ବିଜେଡି, କଂଗ୍ରେସ, ତାଙ୍କର IT cell, ତାଙ୍କର ସୋସିଆଲ ମିଡ଼ିଆ ସେଲ୍, ଏଥିରେ ବର୍ତ୍ତମାନ ବହୁତ ସେମାନେ ଆକ୍ଟିଭ ଅଛନ୍ତି। ତେଣୁ କେଉଁଠି ସେମାନେ ପୋଷ୍ଟିଂ କରୁଛନ୍ତି ବିଭିନ୍ନ ଜିନିଷ, କେଉଁଠି ସେମାନେ ଟ୍ରଲିଂ କରୁଛନ୍ତି, କାରଣ ବେଳେବେଳେ ଗୋଟେ ଗୋଟେ ନେତାଙ୍କୁ ମଧ୍ୟ ସେମାନେ ଟ୍ରଲ୍ କରିଥାନ୍ତି, ଯେଉଁଥିରେ କି ସେମାନେ ତାଙ୍କ ବିରୁଦ୍ଧରେ, ସିଏ ଯଦି ନେତା କିଛି କହିଥିବେ ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ କମେଣ୍ଟ ସବୁ ସେମାନେ ପୋଷ୍ଟ କରନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ବିଶେଷ କରି ଏଥିରେ ଯୁବ ଭୋଟରମାନେ ସେମାନେ ବେଶ ଆକୃଷ୍ଟ ହେଉଛନ୍ତି ସୋସିଆଲ ମିଡ଼ିଆକୁ। ତେଣୁ ସୋସିଆଲ ମିଡ଼ିଆରେ ଯୁବ ଭୋଟରମାନେ କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ ତରଫରୁ ଏଭଳି ବର୍ତ୍ତମାନ ଚାଲିବ, ପ୍ରଚାର ପ୍ରସାର ଜୋରଦାର ଚାଲିବ, କିନ୍ତୁ ତାକୁ ଗାଇଡଲାଇନ୍ସ ଭିତରେ ତାକୁ ମେଣ୍ଟେନ୍ କରିବା। କାରଣ ଏଥିରେ ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ଇଭିନ୍ ଯେଉଁ ମେନ୍ ସୋସିଆଲ ମିଡ଼ିଆ ଅଛନ୍ତି, ଗୁଗୁଲ ହଉ କିମ୍ବା ଫେସବୁକ୍ ହଉ, ସେମାନେ ମଧ୍ୟ କହିଛନ୍ତି ଯେ ଯଦି କୌଣସି ଅରୁଚିକର ମନ୍ତବ୍ୟ ଆସିଲା ଇଲେକ୍ସନକୁ ନେଇକିରି କେଉଁ ଦଳ ତରଫରୁ, ତାହେଲେ ସେମାନେ ତାକୁ ବନ୍ଦ କରିଦେବେ ବୋଲି, ସେଇ ଯେଉଁ ତାଙ୍କର ସାଇଟ୍କୁ ବନ୍ଦ କରିଦେବେ ବୋଲି ମଧ୍ୟ ସେ କଥା ମଧ୍ୟ ତାଙ୍କ ସେ ଫେସବୁକ୍ ଏବଂ ଗୁଗୁଲ ତରଫରୁ, ଟ୍ୱିଟର ତରଫରୁ କୁହାଯାଇଛି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣ ଆଗରୁ ବହୁତ ଗୁଡ଼ିଏ ନିର୍ବାଚନ ଦେଖିଥିବେ ଏବଂ ପ୍ରେଜେଣ୍ଟ ପଲିଟିକ୍ସକୁ ମଧ୍ୟ ଦେଖୁଛନ୍ତି। ଯେଭଳି ଭାବରେ ବର୍ତ୍ତମାନ ଆପଣ ଅଲରେଡ଼ି ଆମେ ବହୁତ ବିଷୟରେ ଆଲୋଚନା କରିଦେଇଛେ, ଟ୍ୱିଟର ଟ୍ରେଣ୍ଡ କଥା କହିବା କି ପ୍ରଚାର କଥା କହିବା, ଦଳବଦଳ ପର୍ବ କଥା କହିବା, ବହୁତ ଗୁଡ଼ିଏ ରାଜନୀତିରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ରାଜନୀତିରେ ଆପଣ କ'ଣ ଦେଖୁଛନ୍ତି? ପ୍ରକୃତରେ ଯେଉଁ ଆମର ଜନପ୍ରତିନିଧିମାନେ ଅଛନ୍ତି ବା ଯେଉଁ ରାଜନେତାମାନେ ଅଛନ୍ତି, ପ୍ରକୃତରେ ସେମାନେ ଦେଶର ସ୍ୱାର୍ଥ ପାଇଁ ବା ରାଜ୍ୟର ସ୍ୱାର୍ଥ ପାଇଁ ବା ସେମାନେ ଯେଉଁ ସୋସାଇଟି ରହୁଛନ୍ତି ସେଇ ସୋସାଇଟିର ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଆରୋପ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ରାଜନୀତି ଯେଉଁ କଥାଟା ଆସେ, ସେଇଟା ରାଜନୀତିର ପ୍ରମୁଖ ଲକ୍ଷ୍ୟ ହେଉଛି ଯେ ଅନ୍ୟମାନଙ୍କ ପାଇଁ କାମ କରିବା, ଲୋକମାନଙ୍କର ସେବା କରିବା। ସେଇ ମନୋଭାବ ନେଇକରି ଆକ୍ଚୁଆଲି ଲୋକମାନେ ଆସିବା କଥା ରାଜନୀତିକୁ। କିନ୍ତୁ ଆମେ ଯାହା ଦେଖୁଛୁ ଯେ ଲୋକମାନଙ୍କର ସେବା ଅପେକ୍ଷା ସମସ୍ତେ ନିଜର କେମିତି ଅଭିବୃଦ୍ଧି ହେବ, ନିଜର ସ୍ୱାର୍ଥ କେମିତି ସାଧନ ହେବ, ସେଥିପାଇଁ ବହୁତ ଲୋକ ଆକ୍ଚୁଆଲି ଆସୁଛନ୍ତି ବର୍ତ୍ତମାନ ସ୍ଥିତିରେ ରାଜନୀତି କରିବା ପାଇଁ ବା ଟିକେଟ୍ ପାଇଁ ପ୍ରାର୍ଥୀ ହେଉଛନ୍ତି, ଆଶାୟୀ ରହୁଛନ୍ତି। ତେଣୁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ସେଇଟା। କିନ୍ତୁ ରାଜନୀତିର ଅର୍ଥ ହେଉଛି ଯେ ଗୋଟେ ଅନ୍ୟମାନଙ୍କର କେତେବେଳେ ନିଜ କଥା ନ ଭାବିକିରି ଅନ୍ୟମାନଙ୍କ କଥା ଭାବିବା ଏବଂ ଅନ୍ୟମାନଙ୍କ ବିକାଶ ପାଇଁ କାମ କରିବା, ଅନ୍ୟମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କାମ କରିବା। ସେଇ ଜିନିଷଟା ନିଶ୍ଚିତ ଭାବରେ ଆମେ ତାର ଅଭାବ ଆମେ ଦେଖୁଛୁ। କିନ୍ତୁ ଭାବୁଛି ଧୀରେ ଧୀରେ ଯେତେବେଳେ ଏଇ ଭଲ ଭଲ ଲୋକ ଆସିବେ ଇଲେକ୍ସନ ମଇଦାନକୁ ଏବଂ ସେମାନେ ଭଲ ଭଲ ଲୋକମାନେ ପ୍ରାର୍ଥୀ ହେବେ, ସେଇଟା ସେତେବେଳେ ହୁଏତ ୟା ଦେହରେ ଗୋଟେ ଚିନ୍ତାଧାରାରେ ପରିବର୍ତ୍ତନ ଆସିପାରେ ଆଗକୁ। ଆର ମୁଖ୍ୟ କାରଣ ମଧ୍ୟ ବର୍ତ୍ତମାନ ହେଇଯାଉଛନ୍ତି ଲୋକମାନେ ବେଶୀ ସ୍ୱାର୍ଥ ଆଡ଼କୁ ପଳାଉଛନ୍ତି। ତାର ଆଉ ଗୋଟେ ବା ନିର୍ବାଚନରେ ବା ରାଜନୀତିରେ ପର୍ଟିକୁଲାରଲି ମୁଁ କହିବି, ରାଜନୀତିରେ ବିଶେଷ ଭାବରେ ଦୁର୍ନୀତି ପ୍ରବେଶ କରୁଛି, କାହିଁକି ନା ଏଇ ନିର୍ବାଚନ ମଧ୍ୟ ବହୁତ ବ୍ୟୟବହୁଳ ହେଇଯାଉଛି। ଆପଣ ଦେଖିବେ ଧୀରେ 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 ଯେମିତି ଭାବରେ ନିର୍ବାଚନ ବ୍ୟୟବହୁଳ ହେଇଯାଇଛି, ସେ ଲୋକଟିଏ ଯିଏ ପ୍ରାର୍ଥୀ ହେଉଛି ସିଏ ସେତିକି ପଇସା ତାର ରହିଥିବା ଦରକାର। ସେ ଲୋକର ଯଦି ପଇସା ଥିବା ଦରକାର, ସେ ଲୋକ ନିଶ୍ଚିତ ଭାବରେ କୌଣସି ଗୋଟିଏ ଉପାର୍ଜନ ମଧ୍ୟ କରୁଥିବ ଅନୈତିକ ଭାବରେ, ଅନୈତିକ ଭାବରେ ଉପାର୍ଜନ ନ କଲେ ସେ ଏତେ ପଇସା ଆଣି ନିର୍ବାଚନରେ ଲଢ଼ିବ ବା କେମିତି? ଏବଂ ଯେତେବେଳେ ନିର୍ବାଚନରେ ପଇସା ଏତେ ଖର୍ଚ୍ଚ କଲା, ତା ପରବର୍ତ୍ତୀ କାଳରେ ଜୟଯୁକ୍ତ ହେଲା ପରେ ସେ ପଇସାକୁ ଉଠେଇବାକୁ ମଧ୍ୟ ଚେଷ୍ଟା କରିବ, ସେ ଭରଣା କରିବାକୁ ଚେଷ୍ଟା କରିବ। ତେଣୁ ଇଏ ସମସ୍ତ ଜିନିଷ ଗୋଟିଏ ଦୁର୍ନୀତି, ଗୋଟେ ସମଗ୍ର ରାଜନୀତିକୁ ଦୁର୍ନୀତିଗ୍ରସ୍ତ କରିଦେଉଛି। ତେଣୁ ଏହି କ୍ଷେତ୍ରରେ ଯଦି ସଂସ୍କାର ଆସନ୍ତା, ଆମର ଯଦି ଯେଉଁଭଳି ଆମର ଯେଉଁ ନିର୍ବାଚନ ଆୟୋଗ ମଧ୍ୟ ବିଭିନ୍ନ ସମୟରେ ନିର୍ବାଚନ ସଂସ୍କାର ଆଣୁଛନ୍ତି, ତେଣୁ ଏଥିରେ ଗୋଟେ ବ୍ୟାପକ ସଂସ୍କାରର ଆବଶ୍ୟକତା ରହିଛି, ଯାହାଫଳରେ ଯଦି ଆମେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାଟାକୁ ଦୁର୍ନୀତିମୁକ୍ତ କରିଦେବା, ତାହେଲେ ଆମର ଭାବୁଛି ରାଜନୀତି ମଧ୍ୟ ଦୁର୍ନୀତିମୁକ୍ତ ହେଇପାରିବ।
ପୂର୍ବ
ପ୍ରାର୍ଥୀମାନେ ମଧ୍ୟ ଯେଉଁମାନେ ଜୟଯୁକ୍ତ ହେବେ, ମାନେ ବା ଯେଉଁମାନେ ନିର୍ବାଚିତ ହେବେ ଲୋକପ୍ରତିନିଧିମାନେ, ସେମାନେ ମଧ୍ୟ ପରବର୍ତ୍ତୀ କାଳରେ ବାଧ୍ୟ ହେବେ ଦୁର୍ନୀତି ନ କରିବା ପାଇଁ।
ଓକେ, ଶେଷ ପ୍ରଶ୍ନ ରହିବ, ପୂର୍ବଥରର ମ୍ୟାନିଫେଷ୍ଟୋରେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏଥର ସେ ପ୍ରତିଶ୍ରୁତି କୋଉଠି ପୂରଣ ହେଇଛି ନା ନାହିଁ ସେଟା ଲୋକମାନେ ବେଶ ଭଲ ଭାବେ ଜାଣିଛନ୍ତି। ସେଇ ଆଧାରରେ ସମୀକ୍ଷା କରିକି ହିଁ ଲୋକମାନେ ଭୋଟ ଦେବେ। ଏଥରକ ମ୍ୟାନିଫେଷ୍ଟୋ ଆସିବାକୁ ଯାଉଛି ବିଭିନ୍ନ ରାଜନୈତିକ ଦଳମାନଙ୍କର, କ'ଣ ସେମାନଙ୍କର ପ୍ରସଙ୍ଗ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେମାନେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆଖିରେ ରଖିକିରି ମ୍ୟାନିଫେଷ୍ଟୋ ଇସ୍ତାର କରିବେ ଏବଂ ସର୍ବାଗ୍ରେ ରହିବ କୃଷକ। ସବୁ ଦଳର, କଂଗ୍ରେସ, ବିଜେପି, ବିଜେଡ଼ିର ରହିବ କୃଷକ, ତାପରେ ମହିଳା, ଏବଂ ମହିଳାଙ୍କ ପରେ ରହିଲେ ଯୁବକ ବର୍ଗ ରହିବେ, ଏବଂ ତାପରେ ସାମାଜିକ କ୍ଷେତ୍ର ଗୁଡ଼ିକ ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଗୁଡ଼ିକ ବିଶେଷ ଭାବରେ ମୁଁ ଭାବୁଛି ଇସ୍ତାହାରରେ ଏଗୁଡ଼ିକ ମୁଖ୍ୟତଃ ପ୍ରାଧାନ୍ୟ ଲାଭ କରିବ ଏଇସବୁ ବିଷୟ ଗୁଡ଼ିକ। ଏବଂ ଏଥିରେ ଯେଉଁଗୁଡ଼ିକ ଅଭାବ ରହିଛି, ଯେଉଁଗୁଡ଼ିକ ହେଇପାରିନି, ଯେଉଁଗୁଡ଼ିକ ଲୋକମାନଙ୍କର ଆଶା ଆକାଂକ୍ଷା ରହିଛି, ଏଗୁଡ଼ିକ ସେଗୁଡ଼ିକ ପୂରଣ କରିବା ପାଇଁ ସେଗୁଡ଼ିକୁ ତାକୁ ଯେଉଁ ଲକ୍ଷ୍ୟ ରଖିକିରି ସେମାନେ ଇସ୍ତାହାରରେ ଅନୁରୂପ ଭାବରେ ପ୍ରତିଶ୍ରୁତି ସବୁ ଦେବେ।
ଓକେ, ଲୋକମାନେ ଦେଖୁଛନ୍ତି କ'ଣ ବର୍ତ୍ତମାନ ବିକାଶ ହେଉଛି ଏବଂ ସେଇ ଆଧାରରେ ହିଁ ଲୋକମାନେ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଥିଲେ ଆମ ସହିତ ଦିଲ୍ଲୀପ ଶତପଥୀ ଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ନିର୍ବାଚନକୁ ନେଇକି। ବର୍ତ୍ତମାନ ଯେଭଳି ଭାବରେ ଗୋଟେ ପ୍ରକାର ଦଳ ବଦଳ ପର୍ବ ଗୋଟେ ପଟେ ଚାଲିଛି, ଟିକେଟ କସରତ ସେପଟେ ଚାଲିଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ, ସେପଟେ ପ୍ରଚାର ଗାଡ଼ି ମଧ୍ୟ ତୟାର ହେଇସାରିଲାଣି ପ୍ରଚାର କରିବା ପାଇଁ ଏବଂ ସୋସିଆଲ ମିଡିଆ ମଧ୍ୟ ବାଦ ପଡ଼ିନି, ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ ଚାଲିଛି ନିର୍ବାଚନକୁ ନେଇକି। ତେବେ ନିର୍ବାଚନ ସମ୍ପର୍କିତ ଅଧିକ ଖବର ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ପାଇଁ ସମୟ ସରିଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।